ଯାଜପୁର ଦଶରଥପୁର ବ୍ଳକ ଥାଲକୁଡିସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳପୁର ଥାନା ନିକଟରେ ଗତ ଜୁଲାଇ ମାସ 28 ତାରିଖରେ ଦୁଇ ଯୁବ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ଜିଲ୍ଲା କଂଗ୍ରେସ ଏହା ବିଜେଡି ଦ୍ୱାରା ସୁପରିକଳ୍ପିତ ଭାବେ ଆକ୍ରମଣ କରାଯାଇଛି ବୋଲି ଅଭିଯୋଗ କରିଥିଲା। କଂଗ୍ରେସ ପକ୍ଷରୁ ବିଜେଡି ପ୍ରତି ହୋଇଥିବା ଏଭଳି ଭିତ୍ତିହୀନ ଆକ୍ଷେପ ପ୍ରତିବାଦରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି, ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତିଙ୍କ ସମେତ ବହୁ ବିଜେଡି ନେତାମାନେ ଯୋଗଦେଇ ବିଜୁ ଜନତା ଦଳ ଅହିଂସାକୁ ବିଶ୍ୱାସ କରେ ଏବଂ ସାମ୍ବାଦିକମାନଙ୍କ ପ୍ରତି ଦଳର ଯଥେଷ୍ଟ ସମ୍ମାନ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିସହ କଂଗ୍ରେସର ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହ ଘଟଣାର ସତ୍ୟତା ଅନୁସନ୍ଧାନ କରାଯାଇ ପ୍ରକୃତ ସତ୍ୟକୁ ସର୍ବସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଦାବି କରିଥିଲେ। ଏହି ଅବସରରେ ବିଜେଡି ପକ୍ଷରୁ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଯାଇ ମଙ୍ଗଳପୁର ଥାନାରେ ଏକ ଦାବିପତ୍ର ପ୍ରଦାନ କରାଯାଇ ଘଟଣାର ତଦନ୍ତ କରାଯାଇ ପ୍ରକୃତ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ।
ଦେଖନ୍ତୁ ଆଜ୍ଞା, ବିଜେଡିର ଏଥିରେ କୌଣସି ଭୂମିକା ନାହିଁ। ବିଜୁ ଜନତା ଦଳ ସବୁବେଳେ ସାମ୍ବାଦିକମାନଙ୍କୁ ସମ୍ମାନ ଦିଅନ୍ତି ଏବଂ କେବେ ବି ବିଶୃଙ୍ଖଳା କରନ୍ତି ନାହିଁ। ଏଇଟା ତାଙ୍କ ପଞ୍ଚାୟତର ବ୍ୟକ୍ତିଗତ ଶତ୍ରୁତା ନେଇକି ଗଣ୍ଡଗୋଳ ହେଇଛି ଏବଂ ଯୋଉ ସାମ୍ବାଦିକ ଭାଇମାନେ ସେଠି ଯାଇଥିଲେ, ସିଏ ଏକ ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କରନ୍ତି ଏବଂ ଯୋଉଥିପାଇଁ କି ଆଜି କଂଗ୍ରେସ ଦଳ ବିଜୁ ଜନତା ଦଳକୁ ୟା ଭିତରକୁ ଟାଣିକି ଆଣିକି ଯେ ବିଜୁ ଜନତା ଦଳ ଗୁଣ୍ଡାରାଜ କରୁଛନ୍ତି, ଏକଦମ ସତ କଥା। ବିଜୁ ଜନତା ଦଳର ସମ୍ପୃକ୍ତି ଏଥିରେ କିଛି ବି ନାହିଁ।
ମୁଁ ପ୍ରଦୀପ କୁମାର ମହାନ୍ତି। ବିଗତ ଦିନରେ ପାଲଟପୁର ପଞ୍ଚାୟତରେ ଯେଉଁ ଗଣ୍ଡଗୋଳଟି ହେଇଥିଲା, ସେ ଗଣ୍ଡଗୋଳର ବ୍ୟକ୍ତିଗତ ଗଣ୍ଡଗୋଳ ଥିଲା ଏବଂ ତାକୁ ଅଯଥାରେ ବିଜୁ ଜନତା ଦଳକୁ ସେମାନେ ଟାଣି ଉଟାରିକି ନେଇ ସେ ଗଣ୍ଡଗୋଳରେ ପୁରେଇଛନ୍ତି। କିଛି ଲୋକ ଅଭିଯୋଗ କରିଛନ୍ତି, ବିଶେଷ କରି କଂଗ୍ରେସ ଦଳର ବନ୍ଧୁମାନେ, ଯେ ବିଜୁ ଜନତା ଦଳର ପ୍ରରୋଚନାରେ ଗଣ୍ଡଗୋଳ ହେଇଛି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆଦର୍ଶ ହେଉଛି ଅହିଂସା, ଯେଉଁଥିପାଇଁ ସେ ଦାବି କରିଛନ୍ତି ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦିଆଯାଉ। ତେଣୁ ବିଜୁ ଜନତା ଦଳ ନାଁରେ ଯେଉଁ ଅପପ୍ରଚାର କରାହେଉଛି, ଆମେ କହିବାକୁ ଚାହୁଁ ଯେ ବିଜୁ ଜନତା ଦଳ ଏହି ଗଣ୍ଡଗୋଳରେ କୌଣସି ପ୍ରକାର ସମ୍ପୃକ୍ତ ନୁହେଁ। ବରଂ ଆମେ ଦାବି କରୁଛୁ ଯେ ଆଇନ ତା ବାଟରେ ଯାଉ ଏବଂ ଯେଉଁମାନେ ଦୋଷୀ ଆଇନ ତାକୁ ଦଣ୍ଡ ଦଉ।
ଏକ ଗାଁ ବିବାଦ ଭିତରେ ଦୁଇ ତିନି ଜଣଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ସେ ଗଣ୍ଡଗୋଳ ଥାନାରେ ଆସିକି ନିଷ୍ପତ୍ତି ହେଲା 28 ତାରିଖ ଦିନ। 28 ତାରିଖ ଦିନ ନିଷ୍ପତ୍ତି ହେଲା ବେଳେ, ନିଷ୍ପତ୍ତି ସରିଲା ପରେ ଭଦ୍ରଲୋକମାନେ ସେଥିରେ ଦସ୍ତଖତ କଲେ ଏବଂ ଦସ୍ତଖତ କରିକି ଫେରିକି ଗଲା ପରେ ଫେର ତାଙ୍କ ଭିତରେ ଏକ ବିବାଦ ହେଇଛି ଏବଂ ତା ଗୋଟେ ଗଣ୍ଡଗୋଳର ରୂପରେଖ ନେଇଛି। କିନ୍ତୁ କଂଗ୍ରେସ ଅଭିଯୋଗ କଲା ଯେ ବିଜୁ ଜନତା ଦଳର କର୍ମୀମାନେ ସାମ୍ବାଦିକଙ୍କୁ ମାଡ଼ ମାରିଲେ। ଏଠି ସାମ୍ବାଦିକତାର ପ୍ରଶ୍ନ ଉଠୁନାହିଁ। ବିଜୁ ଜନତା ଦଳ ସବୁବେଳେ ସାମ୍ବାଦିକମାନଙ୍କୁ ସମ୍ମାନ ଦେଇଛି।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।